ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀ। ବ୍ରହ୍ମପୁରବାସୀଙ୍କ ପାଇଁ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଆଣିଥାଏ ବଡ଼ ଉତ୍ସାହ ଏବଂ ଖୁସିର ବାତାବରଣ। ବଡ଼ ପୁରାତନ ଏହି ଯାତ୍ରା, ଯାହା ପ୍ରତି 2 ବର୍ଷରେ ଥରେ ବ୍ରହ୍ମପୁର ସହରରେ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ମା ନିଜର ବାସସ୍ଥଳୀ ଛାଡ଼ି ଏହି ସମୟରେ ଆସିଥାନ୍ତି ତାଙ୍କ ବାପଘର ଦେଶୀ ବେହେରା ସାହିକୁ। ଭକ୍ତମାନେ ସର୍ବଦା ନିଜର ଦୁଃଖ ସୁଖ ଜଣାଇଥାନ୍ତି ମା ବୁଢ଼ୀ ଠାକୁରାଣୀଙ୍କୁ। ମାଙ୍କର ଏହି ଯାତ୍ରା ଯାହା ଏକ ମାସ ଧରି ଚାଲିଥାଏ। ଏହି ଏକ ମାସର ଅବଧିରେ ସୁସଜ୍ଜିତ ହୋଇଥାଏ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମା ବୁଢ଼ୀ ଠାକୁରାଣୀ ପ୍ରକୃତରେ କିଏ, ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରା ପଛର କାରଣ କ'ଣ ଏବଂ କ'ଣ ରହିଛି ତାଙ୍କର ବାପଘର ଦେଶୀ ବେହେରାଙ୍କ କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମାଙ୍କ ଯାତ୍ରା ଚୈତ୍ର ଏବଂ ବୈଶାଖ ମାସର ମଧ୍ୟଭାଗରେ ଅନୁଷ୍ଠିତ କରାଯାଇଥାଏ। ଯାତ୍ରା ପୂର୍ବରୁ ମାଙ୍କ ବାପା ଦେଶୀ ବେହେରାଙ୍କୁ ମାଙ୍କ ସ୍ୱପ୍ନ ଆଦେଶ ହୋଇଥାଏ। ମାଙ୍କ ଆଜ୍ଞାମାଳ ପାଇବା ପରେ ଭକ୍ତମାନେ ବଡ଼ ଧୁମଧାମରେ ଦୀପ ପ୍ରଜ୍ୱଳିତ କରି, ଢୋଲ ବଜାଇ ମାଙ୍କ ପାଇଁ ଘଟ ସ୍ଥାପନ କରି ତାଙ୍କର ସ୍ୱାଗତ କରିଥାନ୍ତି। ବୁଢ଼ୀ ଠାକୁରାଣୀ ତାଙ୍କର ଭକ୍ତମାନଙ୍କ ସୁଖ ଦୁଃଖ ଶୁଣିବା ପାଇଁ ସର୍ବଦା ଆତୁର ହୋଇ ରହିଥାନ୍ତି। ତାଙ୍କ ଭକ୍ତମାନେ ଯାହା ଅଭିଳାଷ କରିଥାନ୍ତି, ସେ ପୂର୍ଣ୍ଣ କରିଥାନ୍ତି। ବର୍ଷ ସାରା ମାଙ୍କ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗିଥାଏ। ମା ପ୍ରତ୍ୟେକ 2 ବର୍ଷରେ ଥରେ ତାଙ୍କର ବାପଘର ବେହେରା ସାହିକୁ ଯାଇଥାନ୍ତି। ମା ସେଠାରେ ଠିକ୍ ଝିଅମାନଙ୍କ ଭଳି ଏକ ମାସ ରହି ପ୍ରତିଦିନ ବିଭିନ୍ନ ସାହି ଗଳିକନ୍ଦି ବୁଲିଥାନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଅଛି। ମା ତାଙ୍କ ବାପଘରେ ଏକ ମାସ ଧରି ଅସ୍ଥାୟୀ ରୂପରେ ପୂଜା ପାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମା ବୁଢ଼ୀ ଠାକୁରାଣୀଙ୍କ ଆବିର୍ଭାବ ହେବା ପଛର କାହାଣୀ। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ବ୍ରହ୍ମପୁରର ମହୁରୀ ରାଜାଙ୍କ ଇଷ୍ଟଦେବୀ। ପ୍ରତ୍ୟେକ ଦିନ ବୁଢ଼ୀ ଠାକୁରାଣୀ ସମସ୍ତ ନଗରମାନ ଭ୍ରମଣ କରିଥାନ୍ତି। ଥରେ ଅର୍ଦ୍ଧରାତ୍ରିରେ ମା ନଗର ଭ୍ରମଣ କରୁଥିବା ସମୟରେ ଦେଶୀ ବେହେରା ନାମକ ଜଣେ ବ୍ୟକ୍ତି ନିଜର ଘର ସାମ୍ନାରେ ବୁଲୁଥିଲେ। ମା ସେଠାରେ ସେହି ବ୍ୟକ୍ତିଙ୍କୁ ଦେଖି ଏକ ଛୋଟ ଝିଅର ରୂପ ଧାରଣ କରି ଏକ ସ୍ଥାନରେ ବସି କାନ୍ଦିବାକୁ ଲାଗିଲେ। ସେହି ଛୋଟ ଝିଅଟିର କାନ୍ଦ ଶୁଣି ଦେଶୀ ବେହେରା ଝିଅଟିର ପାଖକୁ ଯାଇ ପଚାରିଲେ, "ଆରେ ମା, ତୋର କ'ଣ ହୋଇଛି? ଏତେ ଅନ୍ଧକାର ରାତ୍ରିରେ କାହିଁକି ଏଠି ବସି କାନ୍ଦୁଛୁ? ତୋ ଘର କେଉଁଠି?" ଝିଅଟି କାନ୍ଦି କାନ୍ଦି କହିଲା, "ମୁଁ ଘରର ରାସ୍ତା ଭୁଲି ଯାଇଛି। ମୋର ଘର ଖୋଜି ପାଉନି। ମୋତେ ଦୟାକରି ମୋର ଘରେ ପହଞ୍ଚାଇ ଦିଅନ୍ତୁ।" ଦେଶୀ ବେହେରା କହିଲେ, "ଏହି ଅର୍ଦ୍ଧରାତ୍ରିରେ ମୁଁ ତୋତେ ନେଇ କୁଆଡ଼େ ତୋ ଘର ଖୋଜିବି? ତୁ କାନ୍ଦେନି, ତୁ ମୋର ଝିଅ ଭଳି। ଆଜି ରାତିକ ପାଇଁ ତୁ ମୋ ଘରେ ରହିଯା। କାଲି ସକାଳେ ମୁଁ ତୋତେ ନେଇ ତୋ ଘରେ ଛାଡ଼ିଦେବି।" ଏହା ଶୁଣିବା ପରେ ସେହି ଝିଅଟି ହଠାତ୍ ସେଠାରୁ ଅଦୃଶ୍ୟ ହୋଇଗଲା। ଦେଶୀ ବେହେରା ଚକିତ ହୋଇ ତାଙ୍କ ସହ କ'ଣ ଘଟିଲା କିଛି ଜାଣି ନପାରି ଝିଅ ଝିଅ ଡାକିଥିଲେ। କିନ୍ତୁ ସେ ଝିଅଟିକୁ ନ ପାଇ ଦୁଃଖୀ ହୋଇ ଘରକୁ ଫେରିଆସିଲେ। ନିଦ୍ରାରେ ଶୋଇଥିବା ସମୟରେ ବୁଢ଼ୀ ଠାକୁରାଣୀ ଦେଶୀ ବେହେରାଙ୍କ ସ୍ୱପ୍ନରେ ଆସି କହିଲେ, "ମୁଁ ହେଉଛି ବୁଢ଼ୀ ଠାକୁରାଣୀ। ଆଜି ରାତ୍ରିରେ ନଗର ଭ୍ରମଣ କରିବା ସମୟରେ ମୁଁ ତୁମକୁ ଦେଖି ଛୋଟ ଝିଅ ରୂପରେ ଦର୍ଶନ ଦେଇଥିଲି। ମୁଁ ତୁମ ସହ ତୁମ ଘରକୁ ଆସିଲିନି ବୋଲି ମନ ଦୁଃଖ କର ନାହିଁ। ଆଜିଠାରୁ ମୁଁ ତୁମ ଝିଅ ହେଲି। ଆଉ ପ୍ରତି 2 ବର୍ଷରେ ଥରେ ମୁଁ ନିଶ୍ଚିତ ତୁମ ଘରକୁ ଆସିବି ଏବଂ ତୁମ ପାଖରେ ଏକ ମାସ ଧରି ରହି ସେଠାରେ ନଗର ପରିକ୍ରମା କରିବି। ଏହାପରେ ତୁମେ ନିଜେ ମୋତେ ନେଇ ମୋ ଘରେ ଛାଡ଼ି ଆସିବ। ଯିଏ ମୋତେ ତୁମ ଘରେ ପୂଜା କରିବ, ସେ କାଲି ସକାଳେ ଆସି ତୁମ ସହ ଭେଟ ହେବ।" ଏହା କହି ମା ତାଙ୍କ ସ୍ୱପ୍ନରୁ ଚାଲି ଯାଇଥିଲେ। ପରଦିନ ଦେଶୀ ବେହେରା ନିଦରୁ ଉଠିବା ପରେ ବଡ଼ ଆଶ୍ଚର୍ଯ୍ୟର ଭାବେ ସେହି ସ୍ୱପ୍ନ କଥା ଭାବି ତାଙ୍କ ଘର ଦ୍ୱାରରେ ବସିଥିବା ସମୟରେ ହଠାତ୍ ଜଣେ ବାରିକ ଆସି ତାଙ୍କୁ ଡାକି କହିଲେ, "ରାତି ପାଇବା ପୂର୍ବରୁ ଗୋଟିଏ ଛୋଟ ଝିଅଟିଏ ଆସି କହିଲା, ମୋର ବାପା ଦେଶୀ ବେହେରା କ୍ଷୀର ହେବା ପାଇଁ ତୁମକୁ ଡକେଇ ପଠେଇଛନ୍ତି।" ଏହା ଶୁଣି ଦେଶୀ ବେହେରା ସ୍ପଷ୍ଟ ହୋଇଥିଲେ ଯେ ମା ଯାହା ତାଙ୍କ ସ୍ୱପ୍ନରେ ଆସି କହିଥିଲେ ତାହା ସତ୍ୟ। ଏହି ବାରିକ ଜଣକ ହିଁ ମାଙ୍କ ପୂଜାରୀ ହେବେ। ସେହିଦିନଠାରୁ ମାଙ୍କ ଆଦେଶ ଅନୁସାରେ ପ୍ରତି 2 ବର୍ଷରେ ଥରେ ଦେଶୀ ବେହେରା ମାଙ୍କୁ ନିଜ ଘରକୁ ଆଣିଥାନ୍ତି। ଏହିଭଳି ଭାବେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନେକ ଦିନରୁ ଚାଲି ଆସୁଅଛି। ଆଜି ମଧ୍ୟ ମା ବଡ଼ ଧୁମଧାମରେ ଦେଶୀ ବେହେରା ସାହିକୁ ଆସି ଏକ ମାସ ଧରି ରହି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତମାନଙ୍କ ସୁଖ ଦୁଃଖ ଶୁଣିଥାନ୍ତି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମାଙ୍କର ଯାତ୍ରାର ପାଳନ ହେବା ପଛର କିମ୍ବଦନ୍ତୀ। ଏବେ ଆସନ୍ତୁ ଜାଣିବା କେଉଁଭଳି ଭାବେ ଦେଶୀ ବେହେରା ବୁଢ଼ୀ ଠାକୁରାଣୀଙ୍କୁ ନିଜ ଘରକୁ ସ୍ୱାଗତ କରିଥାନ୍ତି।
ଏହି ଯାତ୍ରାର ଆରମ୍ଭରେ ମାଙ୍କ ପାରମ୍ପରିକ ପୂଜକ ଦେଶୀ ବେହେରା ସାହିରେ ପହଞ୍ଚି ମାଙ୍କ ଆଗମନର ତିଥି ନିର୍ଦ୍ଧାରିତ କରିଥାନ୍ତି। ଆଉ ସେହିଦିନ ମଧ୍ୟରାତ୍ରରେ ଶୁଭଖୁଣ୍ଟି ଅନୁକୂଳ କରାଯାଇଥାଏ। ଏହାପରେ ମାଙ୍କ ଆଗମନ ସୁନିଶ୍ଚିତ ହୋଇଥାଏ। ପରମ୍ପରା ଅନୁଯାୟୀ ମା ଆଜି ପର୍ଯ୍ୟନ୍ତ ମଙ୍ଗଳବାରର ନିଶାରାତ୍ରିରେ ତାଙ୍କ ବାପଘର ଦେଶୀ ବେହେରା ସାହିକୁ ଆସିଥାନ୍ତି। ମାଙ୍କ ଆଗମନରେ ବାଜା, ଘଣ୍ଟ, କୀର୍ତ୍ତନ, ହରିବୋଲ, ବାଘ ନାଚରେ କମ୍ପିଥାଏ ସାରା ନଗର। ଦର୍ଶକ ବନ୍ଧୁ, ମାଙ୍କର ଅତି ପ୍ରିୟ ଇଟମଳା ଫୁଲ। ଭକ୍ତମାନେ ଇଟମଳା ଫୁଲର ମାଳ ଦେଇ ମାଙ୍କୁ ସ୍ୱାଗତ କରିଥାନ୍ତି। ବାଜାନାଦରେ ମା ଖୁସି ହେଲେ ମାଙ୍କ ମସ୍ତକରୁ ଫୁଲମାଳଟି ଚାଙ୍ଗୁଡ଼ି ବା ଦେଶୀ ବେହେରାଙ୍କ ହାତରେ ଖସିପଡ଼େ। ଏଥିରେ ନିଶ୍ଚିତ ହୁଏ ଯେ ମାଙ୍କ ଆଜ୍ଞା ମିଳିଲା ଯାତ୍ରା ଆରମ୍ଭ ପାଇଁ। ମାଙ୍କୁ ଏବଂ ତାଙ୍କ ଆଜ୍ଞାମାଳକୁ ଚାଙ୍ଗୁଡ଼ିରେ ଧରି ଦେଶୀ ବେହେରା ସାହିରେ ଥିବା ମାଙ୍କ ପାଇଁ ନିର୍ମିତ ହୋଇଥିବା ଅସ୍ଥାୟୀ ଘରକୁ ଅଣାଯାଏ। ଏହାପରେ ଆରମ୍ଭ ହୋଇଥାଏ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦର୍ଶକ ବନ୍ଧୁ, ଏହା ଥିଲା ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ କାହାଣୀ ଏବଂ ତାଙ୍କ ଯାତ୍ରା ପାଳନ ହେବା ପଛର ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।